ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 4800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିବେ। ହକି ଷ୍ଟାଡିୟମ ପାଇଁ ପ୍ରସ୍ତାବିତ ବିପିୟୁଟି ପରିସରରେ ମଞ୍ଚ ନିର୍ମାଣ ହେଲାଣି। 120 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ଦ୍ୱାରା ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ ପାଇଁ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ। ଜିଲ୍ଲାର ଅପହଞ୍ଚ ଇଲାକାରେ ପିଇବା ପାଣି, ଗମନାଗମନର ସୁବିଧା ପାଇଁ ସେତୁ ଏବଂ ହକିକୁ ପ୍ରୋତ୍ସାହନ ପାଇଁ 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫ ହକି ଷ୍ଟାଡିୟମ ଭେଟି ଦେବେ ସରକାର। ଏହା ବ୍ୟତୀତ ଜିଲ୍ଲାରେ ମେଗା ପାନୀୟ ଜଳ ଯୋଗାଣ, ରାସ୍ତା ସଂଯୋଗୀକରଣ, ଉଚ୍ଚଶିକ୍ଷାର ବିକାଶ, ଜୀବିକା ମିଶନ ଏବଂ ରାଉରକେଲାର ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାବାସୀ ଦେଖିପାଇବା ପାଇଁ ଜିଲ୍ଲାର ପ୍ରତି ବ୍ଲକ ଏବଂ ପଞ୍ଚାୟତର 120ଟି ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯିବ।
ଏ ସବୁ ହକିକୁ ସମ୍ମାନ ଦେବା ପାଇଁ, ଏ ମାଟିକୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ପରିକଳ୍ପନା କରିଥିଲେ ଯେ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ମୁଁ ସୁନ୍ଦରଗଡ଼ କରିବି। ଏଇ ଯେଉଁ ସୁନ୍ଦରଗଡ଼ରେ ଆଜି କରାଯାଉଛି, ଆମ ରାଉରକେଲାରେ କରାଯାଉଛି ହକି ଷ୍ଟାଡିୟମ, ଏ ସୁନ୍ଦରଗଡ଼ବାସୀଙ୍କର ମାନେ ଇଏ ଗୋଟେ ପର୍ବ ବୋଲି ଆମେ ଧରି ନେଇଛୁ। 16 ତାରିଖ ଦିନ ଆମର ଗୋଟେ ବିରାଟ ପର୍ବ ସୁନ୍ଦରଗଡ଼ବାସୀ ବନେଇବାକୁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏଇ ଯେଉଁ ପ୍ରକଳ୍ପ ନେଇକି ଆସୁଛନ୍ତି, ଇଏ ଗୋଟେ ଅବିସ୍ମରଣୀୟ ଦିନ ହେଇକି ରହିବ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ। ସୁନ୍ଦରଗଡ଼ ଜିଲ୍ଲାବାସୀ କେବେ ସ୍ୱପ୍ନ ଦେଖିନଥିଲେ ଯେ ୱାର୍ଲଡ଼ କପ୍ ତାଙ୍କର ଜିଲ୍ଲାରେ ହେଇପାରିବ ଏବଂ ସାରା ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ ଏବଂ 17ଟି ବ୍ଲକରେ 17ଟି ଷ୍ଟାଡିୟମ ହେଇପାରିବ, ଏକଥା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତେ କୃତଜ୍ଞତା ଜଣାଇଲେ କମ୍ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିବେ ଏବଂ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବ, ଶୁଭ ଦିଆଯିବ, ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ଏବଂ ପ୍ରତି ବ୍ଲକରେ ଆମର ସମସ୍ତ ନେତୃବୃନ୍ଦ ସରକାରଙ୍କର ସଫଳତା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କାହିଁକିନା ସରକାରଙ୍କ ଯେତେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଯେତେ ପହଞ୍ଚିବ, ଲୋକମାନେ ଯେତେ ସଚେତନ ହେବେ, ସେତେ ସଫଳତା ମିଳିବ ଏବଂ ଲୋକମାନଙ୍କର ଇନଭଲଭମେଣ୍ଟ ନିହାତି ଜରୁରୀ। ସେଇ ଉଦ୍ଦେଶ୍ୟରେ ଆମେ ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକ, ସବୁ ପଞ୍ଚାୟତରେ କେମିତି ଜନସାଧାରଣ ଜାଣିପାରିବେ ସରକାର କେତେ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ପ୍ରସ୍ତୁତି ଚାଲିଛି।
ସୁନ୍ଦରଗଡ଼ ଗସ୍ତ ପୂର୍ବରୁ ଜିଲ୍ଲାବାସୀଙ୍କୁ ଭେଟିବା ନେଇ ଉତ୍ସାହିତ ବୋଲି ଟ୍ୱିଟ୍ ଜରିଆରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ର ମାଟି, ପାଣି ଏବଂ ପବନରେ ଆତ୍ମୀୟତାର ଅନୁଭବ ଭରି ରହିଥିବା ସେ କହିଛନ୍ତି।